ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆତ୍ମସମୀକ୍ଷାର ଆଶୀର୍ବାଦ। ଆତ୍ମସମୀକ୍ଷାର ଆଶୀର୍ବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଆତ୍ମସମୀକ୍ଷା କରୁ, ତାହାଦ୍ୱାରା ଆମ ଜୀବନକୁ ଆମେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିପାରୁ ଯେ କୋଉଠି ମୋର ଭୁଲ ଅଛି, କୋଉଠି ମୁଁ ଦୁର୍ବଳ ଅଛି। ଏହା ଭଲ ଅଟେ, ଏହା ଏକ ଆଶୀର୍ବାଦଜନକ ଅଟେ। ଅନେକ ଥର କ'ଣ ହୁଏ, ଆମେ ନିଜକୁ ପରୀକ୍ଷା ନ କରି ଅନ୍ୟମାନଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରୁ। ଆମେ ନିଜକୁ ନ ଦେଖି ଅନ୍ୟମାନଙ୍କୁ ଦେଖିବାକୁ ଇଚ୍ଛା କରିଥାଉ। ତେଣୁ ଆମେ କ'ଣ କରୁ, ଠକାମିରେ ପଡ଼ିଥାଉ। ଆମ ଜୀବନ ବଦଳି ନଥାଏ, ଆମେ ସେ ପ୍ରକାର ପୁରୁଣା ଜୀବନ ନେଇକି ଯାଇଥାଉ। ଆପଣ ଯଦି ଅନ୍ୟର ପ୍ରେସକ୍ରିପସନର ଔଷଧ ଖାଇବେ, ଆପଣ ଭଲ ହେବେ କି? ଅନେକ ଲୋକ କ'ଣ କରନ୍ତି, ତାକୁ ଯେଉଁ ଔଷଧ ଦିଆଯାଇଥାଏ ସେ ଔଷଧ ଏମାନେ ଖାଆନ୍ତି। ହଁ, ମୋ ସବୁ ରୋଗ ତ ସମାନ ଆଉ ନୁହଁ। ଆପଣ ଯିବେ ଡକ୍ଟର ପାଖକୁ, ଯଦି ଆପଣଙ୍କର ଡାଇବେଟିସ୍ ଡକ୍ଟର ପାଖକୁ ଯିବେ, ଆପଣ ପ୍ରେସକ୍ରିପସନ ଦେଖିବେ, ସମସ୍ତଙ୍କୁ ଅଲଗା ଅଲଗା ଲେଖିଥିବେ। ସେ ସେଇ ଗୋଟିଏ ରୋଗ, କିନ୍ତୁ 18 ପ୍ରକାର ଔଷଧ ଥାଏ। ଆପଣ ପୁରୁଣା ପ୍ରେସକ୍ରିପସନ ତାର ଆର ଖାଆନ୍ତୁନି। ନିଜକୁ ଦେଖନ୍ତୁ, ଆପଣ ନିଜକୁ ସମୀକ୍ଷା କରନ୍ତୁ, ନିଜର ଦୁର୍ବଳତାକୁ ଦେଖନ୍ତୁ, ନିଜକୁ ସମୀକ୍ଷା କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଆତ୍ମ ସମୀକ୍ଷାର ଆଶୀର୍ବାଦ। ଗୀତସଂହିତା 26 ତାର ପ୍ରଥମ ଦୁଇ ପଦ, ଏଠି ଦାଉଦ କ'ଣ କହୁଛନ୍ତି? ହେ ପରମେଶ୍ୱର, ମୋହର ବିଚାର କର, କାରଣ ମୁଁ ନିଜ ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କ ଶରଣ ନେଇଅଛି। ହେ ସଦାପ୍ରଭୋ, ମୋତେ ପରୀକ୍ଷା କରି ପ୍ରମାଣ ନିଅ, ମୋ ମର୍ମ ଓ ଚିତ୍ତ ପରିଷ୍କାର କର। କେତେ ସୁନ୍ଦର ଦେଖନ୍ତୁ, ନିଜକୁ ପରୀକ୍ଷା କରିବା କେତେ ଭଲ ବିଷୟ। ପ୍ରଭୁ ମୋତେ ପରୀକ୍ଷା କର, ମୋର ବିଚାର କର ପ୍ରଭୁ, ମୋ ଜୀବନକୁ ଦେଖ ପ୍ରଭୁ, ମୁଁ କେମିତି ଅଛି। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ ମୋତେ ଟିକେ ନିଜକୁ ଦେଖିବା ପାଇଁ ସାହାଯ୍ୟ କର, ଆଉ ମୋତେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଜଣେଇ ଦିଅ ପ୍ରଭୁ ଯେ ମୁଁ କୋଉଠି ଊଣା ଅଛି, କୋଉଠି ଦୁର୍ବଳ ଅଛି, କୋଉଠି ମୋ ଜୀବନରେ ସମସ୍ୟା ଅଛି। ପ୍ରଭୁ ମୋତେ ଟିକେ ଦୟାକରି ଜଣେଇ ଦିଅ। ଏଇଟା ଆପଣ ପ୍ରାର୍ଥନା କରିପାରିବେ, ଭଲ ପ୍ରାର୍ଥନା, ଏଇଟା ଭଲ ପ୍ରାର୍ଥନା। ଆତ୍ମସମୀକ୍ଷା କରିବା ମନ୍ଦ ନୁହଁ, ନିଜକୁ ପରୀକ୍ଷା କରିବା ମନ୍ଦ ନୁହଁ। ଆମେ ଅନେକ ଥର ଏହା କରିନଥିବାରୁ ଆମେ ଗୁଡ଼ିଏ ସମସ୍ୟାରେ ପଡ଼ିଥାଉ। ଆପଣ ଦେଖିବେ ଗୀତରଚକ କ'ଣ କହୁଛନ୍ତି ଦେଖନ୍ତୁ। ଦାଉଦ, ଆମେ ଯଦି ଦେଖିବା 39 ଗୀତରେ ତାର ଶେଷ ଦୁଇ ପଦ, ତାର 23-24ରେ, ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କର। କେତେ ସୁନ୍ଦର ଦେଖନ୍ତୁ, ନିଜକୁ ସେ ଦେଖିବା ପାଇଁ ଚାହୁଁଛନ୍ତି, ନିଜକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ଆସୁ ଆମେ ବି ଆଜି ଟିକେ ନିଜକୁ ଦେଖୁ ଯେ ବାସ୍ତବରେ ଆମ ଜୀବନ କେମିତି ଅଛି। ଆତ୍ମସମୀକ୍ଷା ମନ୍ଦ ନୁହେଁ। ଆତ୍ମସମୀକ୍ଷାର ଅନେକ ସୁଫଳ ଅଛି, ତାର ଅନେକ ଆଶୀର୍ବାଦ ଅଛି। ଆପଣ ଯଦି ଦେଖିବେ, ଆଇବ ପୁସ୍ତକ ଖୋଲନ୍ତୁ ମୋ ସହିତ, ଦେଖିବେ ବହୁତ ସୁନ୍ଦର ଲେଖାଯାଏ ସେଇଠି। ଆଇବ ମଧ୍ୟ ପୁସ୍ତକର ସୁନ୍ଦର ବିଷୟ ଲେଖାଯାଉଛି। ଆଇବ ତାର 27 ଅଧ୍ୟାୟ ତାର 6 ପଦ, ମୁଁ ଆପଣା ଧାର୍ମିକତା ଦୃଢ଼ କରି ଧରୁଅଛି, ଆଉ ତା ଛାଡ଼ିବି ନାହିଁ। ମୁଁ ବଞ୍ଚିବା ଯାଏଁ ମୋ ଅନ୍ତଃକରଣ ମୋତେ ନିନ୍ଦା କରିବ ନାହିଁ। କେତେ ବଡ଼ ବିଷୟ ଦେଖନ୍ତୁ। ସେ ଆତ୍ମସମୀକ୍ଷା କରି କହୁଛନ୍ତି, ମୁଁ ଆପଣା ପଥ, ମୁଁ ଆପଣା ଧାର୍ମିକତା ଦୃଢ଼ କରି ଧରୁଅଛି, ଆଉ ତା ଛାଡ଼ିବି ନାହିଁ। ମୁଁ ବଞ୍ଚିଥିବା ଯାଏଁ ମୋ ଅନ୍ତଃକରଣ ମୋତେ ନିନ୍ଦା କରିବ ନାହିଁ। ଭାବି ଦେଖନ୍ତୁ, ଏଇଟା ହେଉଛି ଆତ୍ମସମୀକ୍ଷା କରିବା। ମୋର ଅନ୍ତଃକରଣ କେମିତି ଅଛି? ମୋତେ ନିନ୍ଦା କରୁଛି କି? ମୋର ବିରୁଦ୍ଧରେ ଯାଉଛି କି? ମୁଁ କିଛି, କାରଣ ଆପଣ ଲୋକମାନଙ୍କ ସମ୍ମୁଖରେ ଲୁଚେଇ ପାରିବେ। ଆପଣ ମୁଁ କ'ଣ କରିପାରିବୁ? ଲୋକମାନଙ୍କ ସମ୍ମୁଖରେ ନିଜର ସବୁ ବିଷୟ ଲୁଚାଇ ପାରିବା, କିନ୍ତୁ ପ୍ରଭୁଙ୍କ କତିରେ ନୁହେଁ, ନିଜ କତିରେ ନୁହେଁ। ତ ଆମେ ନିଜକୁ ଭଲ କରି ନିଜେ ଦେଖିବା, ଆତ୍ମସମୀକ୍ଷା କରିବା ଦରକାର, ଯାହାଦ୍ୱାରା ଆପଣ ନିଜକୁ ଦେଖିପାରିବେ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ନିଜକୁ ଦେଖିବା ପାଇଁ ଚାହେଁ, ମୋତେ ନିଜକୁ ଦେଖିବା ପାଇଁ ସାହାଯ୍ୟ କର। ଆମେ କେତୋଟି ଜାଗାରେ ଏମିତି ଛଳନା କରୁ, ଏମିତି ଉପର ଠାଉରିଆ ଜୀବନ କାଟୁ, ଆମର ସ୍ମାଇଲ ମଧ୍ୟ ସତ ନୁହେଁ, ଆମର ପ୍ରେମ ବି ସତ ନୁହେଁ, ଆମର ଆଲିଙ୍ଗନ ବି ପ୍ରତାରଣାପୂର୍ଣ୍ଣ ଅଟେ, ଆମର ଚୁମ୍ବନ ବି ପ୍ରତାରଣାପୂର୍ଣ୍ଣ ଅଟେ। ଯଦି ଯିହୁଦାର ଚୁମ୍ବନ, ଆମେ ଅନ୍ୟମାନଙ୍କ ଆତିଥ୍ୟ ବି କରୁ, ତାହା ବି ଗୋଟେ ଭିନ୍ନ ପ୍ରକାର ଅଟେ। ତେଣୁ ଆମେ ବସିବା ଆଉ ଟିକେ ଆତ୍ମସମୀକ୍ଷା କରିବା ଯେ ବାସ୍ତବରେ ମୋ ଜୀବନ କେମିତି ହେଇଯାଇଛି, ମୁଁ କେମିତି ଅଟେ, ଏଇଟା ନିଜେ ପରୀକ୍ଷା କରିବା ନିଶ୍ଚିତ ଭାବରେ ଭଲ ବିଷୟ ଅଟେ। ଏଇଟା ଭଲ। ଯଦି ଆପଣ ଦେଖିବା ଏବ୍ରୀ ତାର 10 ଅଧ୍ୟାୟ ତାର 22 ପଦ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକକୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। କେମିତି ହେଉ ଆମେ? ଆମର ହୃଦୟକୁ ପ୍ରକ୍ଷାଳନ ଦ୍ୱାରା, ଶୁଚି ବିବେକକୁ ଶୁଚୀକୃତ କରିବା ଦ୍ୱାରା। ତେଣୁ ଆସୁ ଆଜି ଆମେ ନିଜକୁ ପରୀକ୍ଷା କରୁ। ଆତ୍ମସମୀକ୍ଷା କରିବା ଦ୍ୱାରା କ'ଣ ହୁଏ? ପାପ ସ୍ୱୀକାର କରି ଏକ ଶୁଚି ବିବେକର ଅଧିକାରୀ ହେଇଥାଉ ଆମେ। ଆମର ବିବେକ ଶୁଚି ହୁଏ, ଆମ ବିବେକ କଳୁଷିତ ହୁଏ ନାହିଁ। ଆମ ବିବେକ ଧୀରେ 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 ଏ ଆତ୍ମସମୀକ୍ଷା କରି ପାପ ସ୍ୱୀକାର କରିବା ଦ୍ୱାରା ଶୁଚୀକୃତ ହୋଇଥାଏ। ତେଣୁ ଆସୁ ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହୁ ଯେ ପ୍ରଭୁ ମୋତେ ସାହାଯ୍ୟ କର, ଗୋଟେ ଶୁଚୀକୃତ ଜୀବନ ଦିଅ। ଏହା କେମିତି ମିଳେ? ଏଇଟା ଆତ୍ମସମୀକ୍ଷା କରିବା ଦ୍ୱାରା, ନିଜକୁ ପରୀକ୍ଷା ତର୍ଜମା କରିବା ଦ୍ୱାରା ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ଆମ ପ୍ରତ୍ୟେକଙ୍କୁ ଦୟା କର, ଆମ ଜୀବନକୁ ସମୀକ୍ଷା କରି ପାପ ପଥରୁ ଫେରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ଗୋଟେ ନିଷ୍କଳଙ୍କ ଜୀବନ କାଟିବା ପାଇଁ ଆମେ ଯେପରି ଅଗ୍ରସର ହେଇପାରିବୁ, ସେ ମାର୍ଗରେ ଆମେ ଆଗକୁ ବଢ଼ିପାରିବୁ, ଆମମାନଙ୍କୁ ଅନୁଗ୍ରହ କର। ମୁଁ ଯାହା ମାଗି ନାହିଁ ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରୟୋଜନ ଅଛି, ଦୟାରେ ଦାନ କରନ୍ତୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କୁ ଦେଇ ପ୍ରାର୍ଥନା ମୋ ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ଯଦି ଆପଣଙ୍କ ବନ୍ଧୁବର୍ଗ ପ୍ରିୟଜନମାନଙ୍କୁ ଆପଣ ଏ ସମ୍ପର୍କ ଜଣାଇ ନାହାନ୍ତି, ଏ କାର୍ଯ୍ୟକ୍ରମ ସମ୍ପର୍କ ଅବଗତ କରାନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ଆଶୀର୍ବାଦ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।